ପୂର୍ବତନ କ୍ରିକେଟର ଯୁବରାଜ ସିଂହ ନୂଆ ଖୁଲାସା କରିଛନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ନିଜର କମ୍ବ୍ୟାକ୍ ସମୟରେ ଘଟଣାକୁ ଲୋକଙ୍କ ସମ୍ମୁଖରେ ରଖିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ନିଜର କମ୍ବ୍ୟାକ୍ର ସବୁ ଶ୍ରେୟ ଦେଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ ଯୁବରାଜ ସିଂହ କହିଛନ୍ତି ଯେ 2011 ଦିନିକିଆ ବିଶ୍ୱକପ୍ ପରେ ମୁଁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲି। ଏହାପରେ ମୋର ଅପରେସନ୍ ହୋଇଥିଲା ଏବଂ ଦୀର୍ଘ ଦିନ ଧରି କ୍ରିକେଟ ଫିଲ୍ଡଠାରୁ ଦୂରରେ ରହିଥିଲି। ଅପରେସନର କିଛି ମାସ ପରେ ଭାରତୀୟ ଟିମ୍କୁ ଫେରିବା ଲାଗି ମୁଁ ଅଭ୍ୟାସ ଆରମ୍ଭ କରିଦେଇଥିଲି। ଧୀରେ ଧୀରେ ମୋ ଶରୀର ଖେଳ ଉପଯୋଗୀ ହୋଇଥିଲା। ଏହାପରେ ମୋର ଭାରତୀୟ ଟିମ୍ରେ ଚୟନ ହୋଇଥିଲା। କିନ୍ତୁ ଟିମ୍ରେ ଚୟନର ଶ୍ରେୟ ବିରାଟ କୋହଲିଙ୍କର, କାହିଁକିନା ବିରାଟ ସେତେବେଳେ ଭାରତୀୟ ଟିମ୍ର ଅଧିନାୟକ ଥିଲେ। ଯଦି ସେ ଚାହିଁନଥାନ୍ତେ, ତେବେ ମୁଁ ଦଳରେ ସାମିଲ ହୋଇପାରିନଥାନ୍ତି। ହୁଏତ ସେତେବେଳେ ତାଙ୍କର ମୋ ଉପରେ ଦୃଢ଼ ବିଶ୍ୱାସ ଥିଲା, ଯାହାଫଳରେ ମୁଁ ଭାରତୀୟ ଟିମ୍ରେ ଆଉ ଥରେ ସାମିଲ ହୋଇପାରିଲି। ବିରାଟ କୋହଲିଙ୍କ ସମର୍ଥନ ବିନା ଏହା ଅସମ୍ଭବ। ସୂଚନାଯୋଗ୍ୟ ଯେ ଯୁବରାଜ ସିଂହ 2019ରେ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଥିଲେ। 2000 ମସିହାରେ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ସାଙ୍ଗକୁ ବାମହାତୀ ସ୍ପିନର ମଧ୍ୟ ଥିଲେ। ଦଳର ଅଲରାଉଣ୍ଡର ଭୂମିକାରେ ନଜର ଆସୁଥିଲେ ଯୁବରାଜ। ନିଜ କ୍ୟାରିୟରରେ 40ଟି ଟେଷ୍ଟ, 304ଟି ଦିନିକିଆ ଏବଂ 58ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ ଟେଷ୍ଟରେ ଯୁବରାଜ ସିଂହଙ୍କ 19 ରନ୍ ରହିଛି। ଏଥିରେ ତାଙ୍କର ତିନୋଟି ଶତକ ଏବଂ 11ଟି ଅର୍ଦ୍ଧଶତକ ରହିଛି। ସେହିପରି 304ଟି ଦିନିକିଆ ମ୍ୟାଚ୍ ଖେଳି ସଂଗ୍ରହ କରିଛନ୍ତି 8701 ରନ୍। ଏଥିରେ 14ଟି ଶତକ ଏବଂ 52ଟି ଅର୍ଦ୍ଧଶତକ ରହିଛି। ବାକି ଟି-20 କ୍ରିକେଟରେ 1177 ରନ୍ ସଂଗ୍ରହ କରିଥିଲା ବେଳେ ଆଠଟି ଅର୍ଦ୍ଧଶତକ ମଧ୍ୟ ରହିଛି।